ତେବେ ହ୍ୟୁମାନଙ୍କ ମୃତ୍ୟୁକୁ ନେଇ ଏବେ ମୁହଁ ଖୋଲିଛନ୍ତି ହ୍ୟୁମାନଙ୍କର ପତ୍ନୀ। କାହିଁକି ତାଙ୍କ ମ୍ୟାନେଜରଙ୍କ ବିରୋଧରେ ଦେଉନାହାନ୍ତି ଏଫଆଇଆର, ସବୁ କିଛି ଟିକିନିକି ଖୋଲି କହିଛନ୍ତି। ତେବେ ହ୍ୟୁମାନଙ୍କ ପାଇଁ ବାକି ସମାଜସେବୀଙ୍କ ସହ ଆରମ୍ଭ କରି ତାଙ୍କ ଫ୍ୟାନ୍ସମାନେ ଥାନାରେ ଯାଇ ଏଫଆଇଆର ଦେଉଥିବା ବେଳେ ତାଙ୍କ ମା ଓ ତାଙ୍କ ସ୍ତ୍ରୀ ଏଯାଏଁ ବି ଚୁପ୍ ବସିଛନ୍ତି, ଯେଉଁଥିପାଇଁ ପୁଲିସର ତଦନ୍ତ ବି ଆରମ୍ଭ ହୋଇପାରୁନାହିଁ। କିନ୍ତୁ କାହିଁକି ଦେଉନାହାନ୍ତି ଏଫଆଇଆର, ତାକୁ ନେଇ ମୁହଁ ଖୋଲିଛନ୍ତି ହ୍ୟୁମାନଙ୍କର ପତ୍ନୀ। କେବେ ଦେବେ ଏଫଆଇଆର, ତାକୁ ନେଇ କରିଛନ୍ତି ସ୍ପଷ୍ଟ। ସେପଟେ ଶାଶୁଙ୍କୁ ସାଙ୍ଗରେ ଧରି ଗଣମାଧ୍ୟମ ଆଗରେ ସବୁକିଛି ଓଗାଳିଛନ୍ତି। ନିଜ ସ୍ୱାମୀଙ୍କୁ ନ୍ୟାୟ ଦେବା ପାଇଁ ଆଗେଇ ଆସିଛନ୍ତି ଶ୍ରେୟା। ତେବେ ସେ କହିଛନ୍ତି, ପରିସ୍ଥିତି ଏଭଳି ହୋଇଛି ଯେଉଁଥିପାଇଁ ଆମେ ଏଫଆଇଆର ଦେଇପାରିନୁ। କିଛି ବି ଆକ୍ସନ ନେବା ପୂର୍ବରୁ ଆମକୁ ଦୁଇଥର ଚିନ୍ତା କରିବାକୁ ପଡୁଛି, ବଡ଼ ବଡ଼ ଲୋକଙ୍କ ସହ ପରାମର୍ଶ ନେବାକୁ ପଡୁଛି। କାହିଁକି ନା ଆମେ ଶାଶୁ ବୋହୂ ଏବେ ଏକଲା, ମୋର ଛୋଟ ଝିଅ ଅଛି। ସବୁଆଡ଼େ ସବୁ ପରିସ୍ଥିତିକୁ ମୋତେ ଦେଖିବାକୁ ପଡ଼ିବ ଆଉ ସବୁକିଛି ଚିନ୍ତା କରିବାକୁ ପଡ଼ିବ, କାହିଁକି ନା ଆମ ପଛରେ ଆମକୁ ସପୋର୍ଟ କରିବା ପାଇଁ କେହି ବି ପୁରୁଷ ନାହାନ୍ତି। ସେଥିପାଇଁ ଆମେ ଆମ ନିଜ ଜୀବନ ପ୍ରତି ବିପଦ ନ ଆସୁ, ତାକୁ ଧ୍ୟାନରେ ରଖି ଆଗକୁ ଆକ୍ସନ ନେବୁ। ଆମ ସହିତ କିଛି ବି ଘଟିପାରେ, କେହି ଆମ ସହ ରାଗ ରଖିପାରନ୍ତି, କିଛି ବି ଆମ ପ୍ରତି କରିପାରନ୍ତି। ସେଥିପାଇଁ ଆମେ ସମସ୍ତଙ୍କ ପରାମର୍ଶ ଲୋଡ଼ୁଛୁ ଆଉ ସମସ୍ତଙ୍କ ସହାୟତାରେ ହିଁ ଆଗକୁ ବଢ଼ିବୁ।
ଆମେ ଦି ଜଣ ସ୍ତ୍ରୀ ଲୋକ, ବିଧବା ଦି ଜଣ ସ୍ତ୍ରୀ ଲୋକ, ଆମେମାନେ ତ ଡିସାଇଡ଼୍ କରିକି କିଛି କରିପାରିବୁନି। ଆମ ପାଖରେ ଯେତେ ସବୁ ବଡ଼ ବଡ଼ ଲୋକ, ଆମେ ଟିକେ ପଚାରିବୁ, ବୁଝିବୁ, କ'ଣ କଲେ, କେମିତି କଲେ କ'ଣ ହେବ ନା, ଆମମାନଙ୍କୁ ଟିକେ ଭାବିବା ପାଇଁ।
ପ୍ରଶ୍ନ ମୋର ନୁହେଁ, ପ୍ରଶଂସକମାନେ ଏଫଆଇଆର ଦଉଛନ୍ତି ଏବଂ ଏ ପ୍ରଶ୍ନ ପରିବାର ଲୋକେ କାହିଁକି ଦଉନାହାନ୍ତି, ଏ କଥାଟା ସେମାନେ ଆମକୁ ପଚାରୁଛନ୍ତି। ତେଣୁ ମୁଁ ପଚାରୁଛି, କଷ୍ଟ ଲାଗୁଛି।
ଏଇଥିପାଇଁ ଆମେ ଦେଇପାରୁନୁ, କାରଣ ଆମେ ନିଜକୁ ଆଗ ସମ୍ଭାଳିଲେ ତ ଆମେ ଗୋଟେ ଜାଗାକୁ ଯିବୁ, କାହା ସାଙ୍ଗେ ଗୋଟେ କଥାବାର୍ତ୍ତା କରିବୁ, କାହା କିଛି ବି ଗୋଟେ ଆଗକୁ ବଢ଼ିବୁ। ତେଣୁ ସେଇଥିପାଇଁ ମାନେ ବର୍ତ୍ତମାନ ଆମେ ସେଥିପାଇଁ କିଛି ସମୟ ମାଗୁଛୁ। ଆପଣମାନଙ୍କୁ ନିହାତି ଜଣେଇବୁ, ଯାହା ବି ନେକ୍ସଟ ପଦକ୍ଷେପ, ଯାହା ବି ଇଏ ହେବ, ନିହାତି ଜଣେଇବୁ।
ମ୍ୟାଡ଼ାମ୍, ଅନେକ ଏମିତି ଡେଥ୍ ମିଷ୍ଟ୍ରି ହେଇକି ରହିଯାଏ। ଆପଣଙ୍କୁ ଲାଗୁଛି କି ଏହାର କିଛି ରହସ୍ୟ ରହିଯିବ, ୟା ପର୍ଦ୍ଦାଫାଶ ଦିନେ ହବ ଆଉ?
ନିହାତି ହବ। ଟ୍ରୁଥ୍ କେବେ ବି ଲୁଚିକି ରୁହେ, ସତ୍ୟ କେବେ ବି ନା ଲୁଚିକି ରହିଛି ନା ଲୁଚିକି ରହିବ। ସତ୍ୟତା ନିହାତି ପର୍ଦ୍ଦାଫାଶ ହେବ, ସବୁ ସତ୍ୟ ପର୍ଦ୍ଦାଫାଶ ହେବ।
ସେପଟେ ହ୍ୟୁମାନଙ୍କ ମାଙ୍କ କହିବା ଅନୁସାରେ ତାଙ୍କ ଦେହ ଏବେ ଅସୁସ୍ଥ ରହିଛି। ଯେହେତୁ ପୁଅକୁ ଏବେ ଏବେ ହରାଇଛନ୍ତି, ସେ ଯନ୍ତ୍ରଣାରୁ ଏବେ ଯାଏଁ ବି ସେ ବାହାରି ନାହାନ୍ତି। ଆଉ ଏହା ସହିତ ସବୁଦିନ ଅସୁସ୍ଥତା ସହିତ ଜୁଝୁଛନ୍ତି। ଟିକିଏ ଦେହ ଭଲ ହେଲେ ସେ ଆଗକୁ କ'ଣ କରିବେ ବୋଲି ଚିନ୍ତା କରିବା କଥା କହିଛନ୍ତି ହ୍ୟୁମାନଙ୍କର ମା।
ଆପଣମାନେ ସବୁ ଜାଣିଛନ୍ତି, ବାର ବାର ସେଟା କ'ଣ ପଚାରୁଛନ୍ତି? ମୁଁ ବା ତିନି ଜଣଙ୍କର ନାଁ ନେଇଛି, ସେଥିରେ ଆଉ ଅନେକ ବି ଥିବେ, ଦେଖାଯାଉ।
ଏ ଯୋଉ ନାଁଟା କହିଲେ, ଆଗରୁ ଜାଣିଥିଲେ ନା ସେଦିନ ଜାଣିଲେ କି ଏମିତି ସେମାନେ ସାମିଲ ଅଛନ୍ତି ତିନି ଜଣ ବୋଲି? ଆଗରୁ ତ ଆପଣ କହିଥାଇଥିଲେ।
ମୁଁ ତା ମା, ତା ପାଖରେ ରହୁଥିଲି, ମୁଁ ଜାଣିବିନି? ଜାଣିଥିଲି ଆଗରୁ।
ଯଦି ଜାଣିଥିଲେ କାହିଁ କହିଲେନି ଏମିତି କିଛି ରହିଛି ବୋଲି?
ତେବେ ଆଗକୁ ଦେଖିବା ବାକି ରହିଲା କେବେ ଆକ୍ସନ ମୋଡକୁ ଆସୁଛନ୍ତି ହ୍ୟୁମାନଙ୍କର ସ୍ତ୍ରୀ ଆଉ ତାଙ୍କ ମା, ଆଉ କେବେ ତାଙ୍କ ମ୍ୟାନେଜରଙ୍କ ବିରୋଧରେ କରାଯାଉଛି କାର୍ଯ୍ୟାନୁଷ୍ଠାନ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।